ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ବଡ଼ମ୍ବା ତେଲିସାହି ନିକଟରେ ବାଲି ଓଭରଲୋଡିଂ ଟ୍ରକ୍ ସିରିଜରେ ଏକା ସହ ତିନି ତିନୋଟି ଗାଡ଼ିକୁ ଚାପି ଘରେ ପଶିଲା। ବଡ଼ମ୍ବା ତେଲିସାହି ନିକଟରେ ବଡ଼ ଦୁର୍ଘଟଣା। ବାଲି ଓଭରଲୋଡିଂ କରି ନେଇ ଯାଉଥିବା ଟ୍ରକ୍ ସିରିଜରେ ଏକା ସହ ତିନି ତିନୋଟି ଗାଡ଼ିକୁ ଚାପି ଘରେ ପଶିଲା। ଆଜି ଭୋରରୁ ଡ୍ରାଇଭର ଓଭରଲୋଡିଂ କରି ବାଲି ନେଇ ତିଗିରିଆ ଯାଉଥିବା ବେଳେ ବଡ଼ମ୍ବା ତେଲିସାହି ନିକଟରେ ଏକ ବାଇକ୍, ଅଟୋ ଓ ଏକ ଓମିନି ଗାଡ଼ିକୁ ଚାପି ଦେଇଛି। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଛି। ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଲି ବୋଝେଇ ଟ୍ରକ୍ ଜବତ କରିବା ସହ କାଗଜପତ୍ର ଯାଞ୍ଚ କରୁଛି। ଭୟଙ୍କର ଦୁର୍ଘଟଣାରେ ଗାଡ଼ିଗୁଡ଼ିକ ମଧ୍ୟରେ ସମ୍ପୂର୍ଣ୍ଣ ଚାପି ହୋଇଯାଇଛି। ଏଥିରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଦୁର୍ଘଟଣା ଘଟାଇ ଚାଳକ ଫେରାର ହୋଇଯାଇଛନ୍ତି।
ହଁ, ସେ।
କଟକ ବଡ଼ମ୍ବାରୁ ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍